ଓଡ଼ିଶା ଭାୟା ମୁଙ୍ଗେର ବେଧଡ଼କ ଚାଲିଛି ଚୋରା ବନ୍ଧୁକ କାରବାର। ଓଡ଼ିଶାରେ ଅନାୟାସରେ ମିଳୁଛି ଦେଶୀ ବିଦେଶୀ ବନ୍ଧୁକ। କମିଶନରେଟ୍ ପୋଲିସ ହାତରେ ବଡ଼ ସୁରାକ। ଟ୍ୱିନ୍ ସିଟିରେ ବଢ଼ିବାରେ ଲାଗିଛି ଚୋରା ବନ୍ଧୁକ କାରବାର। ରାକେଟର ମୁଖ୍ୟ ଟୁକୁନା ସ୍ୱାଇଁ ଗିରଫ ହେବା ପରେ ଧୀରେ ଧୀରେ ଏହାର ପର୍ଦ୍ଦାଫାଶ ହେଉଛି। ଟୁକୁନା ଠାରୁ 8ଟି ବନ୍ଧୁକ ସହ 51 ରାଉଣ୍ଡ ଗୁଳିକୁ ଜବତ କରିଛି ପୋଲିସ। ଟୁକୁନାର ସୂଚନା ଆଧାରରେ ଅନ୍ୟ 3 ଅପରାଧୀଙ୍କୁ କାବୁ କରିଛି କମିଶନରେଟ୍ ପୋଲିସ। ପୂର୍ବରୁ ମଧ୍ୟ ଡି ଭ୍ରାତା ଓ ତାଙ୍କ ଲିଙ୍କରେ ଥିବା ଅନେକ ଅପରାଧୀଙ୍କ ଘରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଥିଲା। ଏସବୁ ବିହାରର ମୁଙ୍ଗେରରୁ ବିଭିନ୍ନ ଅପରାଧୀଙ୍କ ଜରିଆରେ ଓଡ଼ିଶା ଆସୁଥିବା କହିଛନ୍ତି କମିଶନର।
ସେ ତାଳଚେରର ଟୁକୁନା ସ୍ୱାଇଁ ନାମକ ଜଣେ କ୍ରିମିନାଲ ଏଇ ଇଲିଗାଲ ଆର୍ମସର ମେନ୍ ଡିଲର ହିସାବରେ କାମ କରୁଥିଲା, ଯିଏକି ବିହାର ମାନେ ମୁଙ୍ଗେରରୁ ଆଣିକିରି ବନ୍ଧୁକ ଆଣିକିରି ଏଠି ବିକ୍ରି କରି ଆସୁଥିଲା। ଆମେ ସେଇ ବିଷୟ ତଦନ୍ତ କରି ଟୁକୁନା ସ୍ୱାଇଁଠୁ 8ଟି ବନ୍ଧୁକ ଜବତ କରିଥିଲୁ।
ସାମାନ୍ୟ ବଚସାରୁ ଫୁଟୁଛି ଗୁଳି। ଗତ 3 ମାସ ଭିତରେ 43ଟି ବେଆଇନ ଅସ୍ତ୍ରଶସ୍ତ୍ର ସହ 225ଟି ଗୁଳି ଜବତ କରିଛି ପୋଲିସ। ବିହାର, ଝାରଖଣ୍ଡ ଓ କଲିକତାରୁ ଅପରାଧୀମାନଙ୍କ ଜରିଆରେ ଆସୁଛି ଏହି ମାରଣାସ୍ତ୍ର। ଏବେ ଟୁକୁନାକୁ ରିମାଣ୍ଡରେ ଆଣି ଏହାର ଚେର ଖୋଜିବାକୁ ଚେଷ୍ଟା କରିବ ପୋଲିସ।
ଏଇ ଯେଉଁ ଚୋରା ବନ୍ଧୁକ କାରବାର, ବିଭିନ୍ନ ସମୟରେ ବନ୍ଧୁକ ଆସିକି ବିଭିନ୍ନ ଅପରାଧୀଙ୍କ ହାତରେ ଲାଗିଥାଏ, ଆଉ ଥରେ ଅପରାଧୀଙ୍କ ହାତରେ ସେଇ ଚୋରା ବନ୍ଧୁକ ଲାଗିଲେ ସେ କ୍ରାଇମ୍ର ଇଣ୍ଟେନ୍ସିଟି ବଢ଼ିଥାଏ। ତେଣୁ ଚୋରା ବନ୍ଧୁକ କାରବାର ଉପରେ ଯେତେବେଳେ ବିଶେଷ ସ୍ପେଶାଲ ଡ୍ରାଇଭ୍ କରିଥାଉ, ସେତେବେଳେ ନିଶ୍ଚିତ ଭାବରେ ଆମେ ଦେଖିଥାଉ ଯେ କ୍ରାଇମ୍ କମିଥାଏ।
ଲକଡାଉନର ସୁଯୋଗ ନେଇ ବଢୁଛି ଚୋରା ବନ୍ଧୁକ କାରବାର। ଏବେ ଏହାର ମାଷ୍ଟରମାଇଣ୍ଡ ପୋଲିସ କବ୍ଜାକୁ ଆସିବା ପରେ ଗୁମର ଖୋଲିବା ଆଶା କରାଯାଉଛି। କଟକରୁ ସମ୍ବିତ ରାଉତ, ନନ୍ଦିଘୋଷ ଟିଭି।